Hello dear students, welcome to Study Help You. ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ ପ୍ଲେ ଦେଖିପାରୁଥିବ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଗୋଟେ ଟପିକ୍ ପଢ଼ିବା, ତାହା ହେଉଛି ଅଣୁଜୀବ। ଏହି ଅଣୁଜୀବ ଆମର ଉପକାରୀ ଅଟନ୍ତି ଏବଂ କେତେ ଗୁଡ଼ିଏ ଅପକାରୀ ମଧ୍ୟ ଅଟନ୍ତି। ତେଣୁ ବିଷୟବସ୍ତୁର ନାଁ ରହିଛି ଅଣୁଜୀବ ଉପକାରୀ ଓ ଅପକାରୀ। ପରୀକ୍ଷା ପାଇଁ ଉପଯୋଗୀ ହେଉଥିବା ପ୍ରଶ୍ନ ଉତ୍ତର, ଗୁରୁତ୍ୱପୂର୍ଣ୍ଣ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍କୁ ଆମେ ଡିସ୍କସନ୍ କରିଛେ ଏ ଭିଡ଼ିଓ ମାଧ୍ୟମରେ ଏବଂ ସବୁଗୁଡ଼ିକ ସର୍ଟ କୋଶ୍ଚିନ୍ ଅଛି ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ତ ନିହାତି ଭାବରେ ଆପଣମାନେ ଟ୍ରାଏ କରିବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ ଏବଂ ହେଲ୍ପଫୁଲ୍ ହୁଏ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ପିଲାମାନେ, ଆମେ ଷ୍ଟାର୍ଟ କରିବା ଆଜିର ସୁନ୍ଦର ଭିଡ଼ିଓଟିକୁ। ଡିୟର ଷ୍ଟୁଡେଣ୍ଟସ୍, ଦେଖିନିଅନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟି ରହିଛି, ଯେଉଁ ଜୀବମାନଙ୍କୁ କେବଳ ଅଣୁବୀକ୍ଷଣ ଯନ୍ତ୍ରରେ ଆମେ ଦେଖିପାରୁ ବା ଦେଖିହୁଏ, ସେମାନଙ୍କୁ ଡ୍ୟାସ୍ କୁହାଯାଏ। ସେମାନଙ୍କୁ ଆମେ କ'ଣ ପିଲାମାନେ କହିବା? ଯେଉଁ ଜୀବମାନଙ୍କୁ କେବଳ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ହିଁ ଦେଖିବାକୁ ପାଇବା, ତାହାକୁ ଆମେ କହିଥାଉ ଅଣୁଜୀବ। ଦେଖ ପିଲେ, କ'ଣ ଲେଖାଯାଇଛି? ଅଣୁଜୀବ। ଏଠି ଆପଣ ଫିଲ୍ କରିବେ ଅଣୁଜୀବ। ଯେଉଁ ଜୀବମାନଙ୍କୁ କେବଳ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବାକୁ ଆମେ ପାଇବା ଏବଂ ଦେଖିପାରିବା, ସେମାନଙ୍କୁ ଅଣୁଜୀବ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ। ଅଣୁଜୀବ ମୁଖ୍ୟତଃ ଡ୍ୟାସ୍ ପ୍ରକାର ବା କେତେ ପ୍ରକାର? ଅଣୁଜୀବ ଆମେ କେତେ ପ୍ରକାର ପିଲାମାନେ ଦେଖିବାକୁ ପାଇବା ବା ଜାଣିବାକୁ ପାଇବା? 4 ପ୍ରକାରର। ଆପଣମାନେ ଯଦି ଜାଣିଛନ୍ତି 4 ପ୍ରକାରର ଅଣୁଜୀବର ନାମ କ'ଣ ରହିଛି ବା କେଉଁ କେଉଁ ଅଣୁଜୀବ ଆମେ ଦେଖିବାକୁ ପାଇବା, 4 ଟାଇପ୍ର ବା 4 ଟାଇପ୍ର ଅଛି, ସେଗୁଡ଼ିକ କମେଣ୍ଟ ବକ୍ସରେ ମୋତେ ପ୍ରୋଭାଇଡ଼ କରିଦେବେ। ଠିକ୍ ଅଛି, କମେଣ୍ଟ ବକ୍ସ ଯେଉଁ ରହିଛି ସେଠି ମୋତେ 4 ପ୍ରକାର ଅଣୁଜୀବର ନାମ ବୁଝେଇବେ। ଠିକ୍ ଅଛି, ତାପରେ ଦେଖନ୍ତୁ 3 ନମ୍ବର ପ୍ରଶ୍ନ, ଭୂତାଣୁମାନଙ୍କୁ ଡ୍ୟାସ୍ ଦ୍ୱାରା ଦେଖି ହୁଏ। ଭୂତାଣୁମାନ ଯେଉଁମାନେ ଆମେ କହିପାରୁଛେ ଭାଇରସ୍, ଭାଇରସ୍ ଗୁଡ଼ିକୁ ଆମେ କାହା ଦ୍ୱାରା ବା କାହା ସାହାଯ୍ୟରେ ଦେଖିପାରିବା? ଆନ୍ସର୍ଟି ଆସିବ ଇଲେକ୍ଟ୍ରୋନିକ୍ ବା ଇଲେକ୍ଟ୍ରନିକ୍ ଅଣୁବୀକ୍ଷଣ। ଯେଉଁ ମାଇକ୍ରୋସ୍କୋପ୍ ଅଛି ଇଲେକ୍ଟ୍ରୋନିକ୍ର ବା ଇଲେକ୍ଟ୍ରିକାଲ ମାଇକ୍ରୋସ୍କୋପ୍ ରହିଛି, ସେଥିରୁ ହିଁ ଆମେ ଦେଖିପାରିବା, ଭୂତାଣୁମାନଙ୍କୁ ଆମେ ଚିହ୍ନି ପାରିବା। ଠିକ୍ ଅଛି, 3 ନମ୍ବର ରାଇଟ୍ ଆନ୍ସର୍ ହେଲା ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ। 4 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ ବହୁତ ଭଲ ଭାବରେ ପିଲାମାନେ, କ'ଣ ଦେଇଛି? ଅଣୁଜୀବ ଜଗତରେ ବା ଏହି ସଂସାରରେ ଡ୍ୟାସ୍ ଏକ ବିଚିତ୍ର ସତ୍ତା। କେଉଁଟା ଗୋଟେ ବିଚିତ୍ର ସତ୍ତା ବା ବିଚିତ୍ର ପ୍ରକାରର ଅଣୁଜୀବ ଯାହାକି ଆମ ଏଇ ଜଗତରେ ବା ଦୁନିଆରେ ଦେଖାଯାଇଛି ବା ଦେଖାଯାଉଛି, ତାହା ହେଉଛି ଭୂତାଣୁ ବା ଭାଇରସ୍। ଭାଇରସ୍କୁ ଆମେ କହିପାରିବା ଏକ ବିଚିତ୍ର ସତ୍ତା। କେଉଁଠି? ଏହି ଦୁନିଆରେ ବା ଏହି ଜଗତରେ। ବୁଝିହେଲା? ତାପରେ ଦେଖିବା 5 ନମ୍ବର ପ୍ରଶ୍ନ, କ'ଣ ରହିଛି ପ୍ରଶ୍ନଟି? 1 ମିଲି ମାଇକ୍ରନ୍ ଡ୍ୟାସ୍ ମାଇକ୍ରନ୍। 1 ମିଲି ମାଇକ୍ରନ୍ କେତେ ମାଇକ୍ରନ୍ ପିଲାମାନେ କହିଲ? ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯାଉଛି ଦେଖି ନିଅନ୍ତୁ, 1/1000, ଅର୍ଥାତ୍ 1 ବିଭକ୍ତକ 1000 ମାଇକ୍ରନ୍କୁ ଆମେ 1 ମିଲି ମାଇକ୍ରନ୍ ବୋଲି କହିପାରିବା। 6 ନମ୍ବର ପ୍ରଶ୍ନଟି ରହିଛି, ସର୍ଦ୍ଦି ଭଳି ସାଧାରଣ ରୋଗ ଡ୍ୟାସ୍ ଯୋଗୁଁ ହୋଇଥାଏ। ଆମର ଯେଉଁ ସର୍ଦ୍ଦିଟା ହେଇଥାଏ, ଏଇଟା ଗୋଟେ ସାଧାରଣ ରୋଗ। ଆଜି ବା କିଛି ଦିନ ଭିତରେ, 2-4 ଦିନ ଭିତରେ ଏଇଟା ଭଲ ହେଇଯାଏ ଅଟୋମେଟିକାଲି, ବା କିଛି ଆମେ ମେଡ଼ିସିନ ଖାଇଲେ ଭଲ ହେଇଯାଇଥାଏ। କିନ୍ତୁ ସର୍ଦ୍ଦି ଗୋଟେ କହିପାରିବା ସାଧାରଣ ରୋଗ। ତ ସର୍ଦ୍ଦି ଭଳି ଯେଉଁ ସାଧାରଣ ରୋଗ କାହା ଯୋଗୁଁ ଦେଖାଯାଇଥାଏ ବା କାହା କାରଣ ହେତୁ, କେଉଁ କାରଣ ହେତୁ ଏଇ ସର୍ଦ୍ଦିଟା ଆମକୁ ହୋଇଥାଏ? ଭୂତାଣୁ ବା ଭାଇରସ୍। ଠିକ୍ ଅଛି, ସର୍ଦ୍ଦି ଭଳି ଯେଉଁ ସାଧାରଣ ରୋଗ ଭୂତାଣୁ ଯୋଗୁଁ ହୋଇଥାଏ। ଏବେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ 7 ନମ୍ବର ପ୍ରଶ୍ନକୁ, କ'ଣ ରହିଛି ପ୍ରଶ୍ନଟି? ପୋଲିଓ ଭଳି ମାରାତ୍ମକ ରୋଗ। ପୋଲିଓଟା ହେଉଛି ଗୋଟେ ମାରାତ୍ମକ ରୋଗ, ଗୋଟେ ବଡ଼ ଧରଣର ରୋଗ। ତ ପୋଲିଓ ଭଳି ମାରାତ୍ମକ ରୋଗ ଡ୍ୟାସ୍ ଯୋଗୁଁ ହୋଇଥାଏ। ତ ଭୂତାଣୁ ଯୋଗୁଁ ଆମର ପୋଲିଓ ରୋଗଟି ହୋଇଥାଏ। ଏବେ ଦେଖିବା 8 ନମ୍ବର ପ୍ରଶ୍ନ, କ'ଣ ରହିଛି? ଅମାଶୟ ରୋଗ ଡ୍ୟାସ୍ ଯୋଗୁଁ ହୋଇଥାଏ। ଆମ ଭିତରେ, ଶରୀର ଭିତରେ ଯେଉଁ ଅମାଶୟ ରୋଗଟି ହୋଇଥାଏ, ତାହା କେଉଁ କାରଣ ହେତୁ ହୋଇଥାଏ ପିଲାମାନେ? ଆଦି ପ୍ରାଣୀ। ଠିକ୍ ଅଛି, ମନେ ରଖନ୍ତୁ ପିଲେ, ଅମାଶୟ ଆଦି ପ୍ରାଣୀ ମାନଙ୍କ ଦ୍ୱାରା ହିଁ ସଂଗଠିତ ହୋଇଥାଏ। ଏବେ ଦେଖିବା 9 ନମ୍ବର ପ୍ରଶ୍ନ, ଯକ୍ଷ୍ମା ରୋଗ ଡ୍ୟାସ୍ ଯୋଗୁଁ ହୋଇଥାଏ। କ'ଣ ରହିଛି ପ୍ରଶ୍ନଟି? ଯକ୍ଷ୍ମା ରୋଗ କେଉଁ କାରଣ ହେତୁ ବା କାହା ଯୋଗୁଁ ହୋଇଥାଏ? ରାଇଟ୍ ଆନ୍ସର୍ ହେଇଯିବ ଏହାର ବୀଜାଣୁ ବା ବ୍ୟାକ୍ଟେରିଆ। ବୀଜାଣୁ ଯୋଗୁଁ ଆମର ଯକ୍ଷ୍ମା ରୋଗ ହୋଇଥାଏ ଶରୀର ମଧ୍ୟରେ। ଏବେ ଦେଖିବା ତାପରେ ଆପଣଙ୍କର ରହିଛି 10 ନମ୍ବର ପ୍ରଶ୍ନ, କ'ଣ ରହିଛି? ଡ୍ୟାସ୍ ଅଣୁଜୀବ ଏକ କୋଷୀ ବା ଗୋଟିଏ କୋଷରେ ଗଠିତ ଏବଂ ଏକାକୀ ବାସ କରେ ବା ଏକୁଟିଆ ବାସ କରେ। କେଉଁ ଅଣୁଜୀବଟି ଗୋଟିଏ କୋଷରେ ଗଠିତ ଏବଂ ଏକାକୀ ବାସ କରେ? ଏମିବା। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏମିବା। ଏମିବା ହେଉଛି ଗୋଟେ ଅଣୁଜୀବ ଯାହାକି ଗୋଟିଏ କୋଷରେ ଗଠିତ ବା ଏକକୋଷୀ ପ୍ରାଣୀ ଏବଂ ଏକାକୀ ବା ଗୋଟିଏ ଜାଗାରେ ହିଁ ଏକୁଟିଆ ବାସ କରେ। 11 ନମ୍ବର ପ୍ରଶ୍ନକୁ ଏବେ ଦେଖିବା। ତ କ'ଣ ରହିଛି ପ୍ରଶ୍ନ? ଡ୍ୟାସ୍ ଓ ଡ୍ୟାସ୍ ଅଣୁଜୀବ ସଂଘ ବା ମଣ୍ଡଳରେ ବାସ କରନ୍ତି। ସଂଘ ବା ମଣ୍ଡଳରେ କିଭଳି ବାସ କରନ୍ତି ଏବଂ କେଉଁ ଜୀବମାନେ? କବକ ଏବଂ ବୀଜାଣୁ। ମନେ ରଖ ପିଲେ ଭଲ ଭାବରେ, କବକ ଓ ବୀଜାଣୁ ଅଣୁଜୀବ ଦୁଇଟି କ'ଣ କରନ୍ତି? ସଂଘ ବା ମଣ୍ଡଳରେ ରୁହନ୍ତି ବା ବାସ କରନ୍ତି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ରହିଛି 12 ନମ୍ବର, ରୋଗ ହେଲେ ଆମକୁ ଡ୍ୟାସ୍ ବଟିକା ଖାଇବାକୁ ପଡ଼ିଥାଏ। ରୋଗ ହେଲେ ଆମକୁ କେଉଁ ପ୍ରକାର ବଟିକା ଖାଇବାକୁ ପଡ଼ିଥାଏ? ରାଇଟ୍ ଆନ୍ସର୍ ହେଇଯିବ ଜୀବଘ୍ନ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ଆଣ୍ଟିବାୟୋଟିକ୍। ଠିକ୍ ଅଛି, ରୋଗ ହେଲେ ଆମକୁ ଆଣ୍ଟିବାୟୋଟିକ୍ ଦିଆଯାଏ ବା ଜୀବଘ୍ନ ବଟିକା ଖାଇବାକୁ ପଡ଼ିଥାଏ। 13 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ ବହୁତ ଭଲ ଭାବରେ। କ୍ଷୀରକୁ ଦହିରେ ପରିଣତ କରିବାରେ ଡ୍ୟାସ୍ ନାମକ ବୀଜାଣୁ ବା ବ୍ୟାକ୍ଟେରିଆ ସାହାଯ୍ୟ କରିଥାଏ। କେଉଁ ପ୍ରକାରର ବ୍ୟାକ୍ଟେରିଆଟି ବା ବୀଜାଣୁଟି ଆମକୁ ସାହାଯ୍ୟ କରିଥାଏ କ୍ଷୀରଟିକୁ କନଭର୍ଟ କରିବା ପାଇଁ ଦହିରେ ବା ଦହିରେ ପରିଣତ କରିବା ପାଇଁ? ରାଇଟ୍ ଆନ୍ସର୍ ହେଇଯିବ ଲାକ୍ଟୋବାସିଲସ୍। କ'ଣ ପଢ଼ିବା ଏହାକୁ? ଲାକ୍ଟୋବାସିଲସ୍ ନାମକ ବୀଜାଣୁ ଆମର କ୍ଷୀରକୁ ଦହିରେ ପରିଣତ କରିବାରେ ସାହାଯ୍ୟ କରିଥାଏ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି 14 ନମ୍ବର। କିଣ୍ୱନ ପଦ୍ଧତି ଡ୍ୟାସ୍ ବୈଜ୍ଞାନିକ ଉଦ୍ଭାବନ କରିଥିଲେ। ଯେଉଁ କିଣ୍ୱନ ପଦ୍ଧତି ବା ମେଥଡ଼ଟି ରହିଛି, ତାହାକୁ କେଉଁ ବୈଜ୍ଞାନିକ ଉଦ୍ଭାବନ କରିଥିଲେ ବା ଡିସ୍କଭର କରିଥିଲେ? ଆନ୍ସର୍ ଦେଖିଦେବା, ଏହାର ରାଇଟ୍ ଆନ୍ସର୍ ହେଇଯିବ ଲୁଇ ପାଶ୍ଚର। ଠିକ୍ ଅଛି, ଭଲ ଭାବରେ ମନେ ରଖିବେ ପିଲେ, ଏହା ବହୁତ ବହୁତ ମାତ୍ରାରେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କର ଯେଉଁ ଅପକମିଂ ଏକ୍ଜାମ୍ ଆସୁଛି ସେଥିପାଇଁ। ଠିକ୍ ଅଛି, କିଣ୍ୱନ ପଦ୍ଧତି ଲୁଇ ପାଶ୍ଚର ବୈଜ୍ଞାନିକ ଉଦ୍ଭାବନ କରିଥିଲେ। 15 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। ପେନସିଲିନ୍ ଡ୍ୟାସ୍ ବୈଜ୍ଞାନିକ ଉଦ୍ଭାବନ କରିଥିଲେ। ଯେଉଁ ପେନସିଲିନ୍ କେଉଁ ବୈଜ୍ଞାନିକ ଉଦ୍ଭାବନ କରିଥିଲେ? ଆମେ ଭଲ ଭାବରେ ଦେଖିବା, ଏହାର ରାଇଟ୍ ଆନ୍ସର୍ ହେଇଯିବ ଆଲେକ୍ଜାଣ୍ଡାର ଫ୍ଲେମିଂ। କ'ଣ ପଢ଼ିବା ଏହାକୁ? ଆଲେକ୍ଜାଣ୍ଡାର ଫ୍ଲେମିଂ। ମନେ ରଖିବେ ବହୁତ ଭଲ ଭାବରେ, ପେନସିଲିନ୍ ଆଲେକ୍ଜାଣ୍ଡାର ଫ୍ଲେମିଂ ନାମକ ବୈଜ୍ଞାନିକ ଉଦ୍ଭାବନ କରିଥିଲେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି 16 ନମ୍ବର ହିସାବରେ ଆମେ ଦେଖିବାକୁ ପାଇବା, ବସନ୍ତ ରୋଗର ନିରାକରଣ ପାଇଁ ଯେଉଁ ଟୀକା ବା ଭ୍ୟାକ୍ସିନ୍ କାହାଙ୍କ ଦ୍ୱାରା ଉଦ୍ଭାବନ ହୋଇଥିଲା? ତ ଆମେ ଜାଣିବାକୁ ପାଇଲେ ବସନ୍ତ ରୋଗର ଟୀକାକୁ କିଏ ଉଦ୍ଭାବନ କରିଥିଲେ? ଏଡୱାର୍ଡ ଜେନର। ତାଙ୍କ ନାଁ କ'ଣ? ଏଡୱାର୍ଡ ଜେନର। ବସନ୍ତ ରୋଗର ଯେଉଁ ଟୀକା ରହିଥିଲା ବା ଭ୍ୟାକ୍ସିନ୍ ରହିଥିଲା, ତାହାକୁ ଉଦ୍ଭାବନ କରିଥିଲେ। କାହିଁକି ନା ସେଇ ଟୀକାକୁ ନେଲା ପରେ ଆପଣଙ୍କ ଦେହରେ ବସନ୍ତ ରୋଗ ଆଉ ସଂଗଠିତ ହେବ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର। ରୋଗକାରକ ଅଣୁଜୀବମାନଙ୍କୁ ଡ୍ୟାସ୍ କୁହାଯାଏ। ରୋଗକାରକ ବା ରୋଗ ସୃଷ୍ଟିକାରୀ ଅଣୁଜୀବମାନଙ୍କୁ ଆମେ କ'ଣ କହିବା? ବ୍ୟାଧି ଜାତକ। ରାଇଟ୍ ଆନ୍ସର୍ ହେଇଯିବ ବ୍ୟାଧି ଜାତକ। ବ୍ୟାଧି ମାନେ କ'ଣ? ରୋଗ। ଜାତକ ମାନେ କ'ଣ? ଯିଏ ସୃଷ୍ଟି କରେ, ମାନେ ରୋଗ ଯିଏ ସୃଷ୍ଟି କରେ ବା ରୋଗ ସୃଷ୍ଟିକାରୀ ଅଣୁଜୀବକୁ ଆମେ ଏମିତି କହିପାରିବା ବ୍ୟାଧି ଜାତକ। ରୋଗକାରକ ବା ରୋଗ ସୃଷ୍ଟି କରୁଥିବା ଅଣୁଜୀବମାନଙ୍କୁ ଆମେ ବ୍ୟାଧି ଜାତକ ବୋଲି କହିବା। ପରବର୍ତ୍ତୀ ପ୍ରଶ୍ନଟି ରହିଛି 17 ନମ୍ବର ପରେ 18 ନମ୍ବର। ଆନ୍ଥ୍ରାକ୍ସ ରୋଗ ଡ୍ୟାସ୍ଙ୍କ ଦ୍ୱାରା ଉଦ୍ଭାବିତ ହୋଇଥିଲା। ଯେଉଁ ଆନ୍ଥ୍ରାକ୍ସ ରୋଗକୁ ଚିହ୍ନଟୀକରଣ କରାଯାଇଥିଲା ବା ଜାଣିବାକୁ ପାଇଥିଲେ ଯେ ଆନ୍ଥ୍ରାକ୍ସ ରୋଗ ମଧ୍ୟ ରହୁଛି ବା ହେଉଛି, ତାହା କେଉଁ ବ୍ୟକ୍ତିଙ୍କ ଦ୍ୱାରା, କେଉଁ ବୈଜ୍ଞାନିକଙ୍କ ଦ୍ୱାରା ଉଦ୍ଭାବିତ ହୋଇଥିଲା? ରବର୍ଟ କର୍କ। କ'ଣ ପଢ଼ିବା ଏହାକୁ? ତାଙ୍କର ନାମ ହେଉଛି ରବର୍ଟ କର୍କ। ମନେ ରଖିବେ, ଠିକ୍ ଅଛି। ଆନ୍ଥ୍ରାକ୍ସ ରୋଗ ରବର୍ଟ କର୍କଙ୍କ ଦ୍ୱାରା ଉଦ୍ଭାବିତ ହୋଇଥିଲା। 19 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ, ମଶା ସମ୍ପର୍କରେ ରହିଛି। ମାଇ ଏନୋଫିଲିସ୍ ମଶା ଡ୍ୟାସ୍ ପରଜୀବୀର ବାହକ ଅଟେ। ମ୍ୟାଲେରିଆ। ଯଦି ଆପଣଙ୍କୁ ମାଇ ଏନୋଫିଲିସ୍ ମଶା କାମୁଡ଼େ ବା ମସ୍କିଟୋ କାମୁଡ଼େ, ଆପଣଙ୍କୁ ମ୍ୟାଲେରିଆ ଫିଭର ହେବ ବା ମ୍ୟାଲେରିଆ ଜ୍ୱର ହେବ। ଏବଂ ଏହି ମ୍ୟାଲେରିଆ ଜ୍ୱର ଆମକୁ ସାଂଘାତିକ ପରିମାଣରେ ହେଇଥାଏ। ଯେତେବେଳେ ଅଧିକ ହେଇଯାଏ, ବ୍ରେନ୍ ମ୍ୟାଲେରିଆ ଆମକୁ ହେଇଥାଏ ବୋଲି ଆମେ କହିଥାଉ। ଠିକ୍ ଅଛି। ମାଇ ଏଡ଼ିସ୍ ମଶା ବିଲେ, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ହେଉଛି, କିନ୍ତୁ ମାଇ ଏଡ଼ିସ୍ ମଶା ଯଦି କାମୁଡ଼େ, ଏହା କେଉଁ ଭୂତାଣୁର ବାହକ? ଏହା ଗୋଟେ ଭୂତାଣୁର ବାହକ ଅଟେ, ଏହା ହେଉଛି ଡେଙ୍ଗୁ ଜ୍ୱର। ତ ଭଲ ଭାବରେ ପିଲେ ଲକ୍ଷ୍ୟ କରିପାରିଲେ। ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ କ'ଣ କରନ୍ତୁ? ଏବେ ହିଁ ସବସ୍କ୍ରାଇବ୍ ବଟନ୍ ଯେଉଁ ରହିଛି, ବେଲ୍ ଆଇକନ୍, ତାକୁ ଆପଣ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ରୂପେ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ତା ସହିତ ଆପଣମାନଙ୍କୁ ବାର ବାର ମୁଁ ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। କାରଣ ଏଇଭଳି ଭାବରେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଭିଡ଼ିଓ, ଅଷ୍ଟମର, ନବମର, ଦଶମର ଏବଂ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନେ ଆମ ଚ୍ୟାନେଲକୁ ନିହାତି ରୂପରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।